ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଖବର ଆରମ୍ଭ କରିବା ସାରଥି ଓରଫ ସନ୍ତୋଷ ରାଉଳଙ୍କ ବେଲ୍ ଖବର। ଦୀର୍ଘ ୪ ବର୍ଷ ପରେ କାରାଗାରରୁ ମୁକ୍ତି ପାଇଲା ବାବା ସାରଥି ଓରଫ ସନ୍ତୋଷ ରାଉଳ। କଡ଼ା ସୁରକ୍ଷା ବଳୟରେ ବାହାରକୁ ଆଣିଲା ଚୌଦ୍ୱାର ପୋଲିସ। ବାବାକୁ ଦେଖିବା ଲାଗି ତାଙ୍କର କିଛି ତଥାକଥିତ ଭକ୍ତ ବେଲ୍ରେ ଭିଡ଼ ଜମାଇଥିଲେ। ଦେଖିବା ଏ ରିପୋର୍ଟ। କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାରରୁ ଜାମିନ ପାଇ ମୁକ୍ତି ପାଇଛି ଆତ୍ମଘୋଷିତ ବାବା ସାରଥି ଓରଫ ସନ୍ତୋଷ ରାଉଳ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳୟରେ ସାରଥିକୁ ବାହାରକୁ ଆଣିଥିଲା ଚୌଦ୍ୱାର ପୋଲିସ। 2015 ମସିହା ଅଗଷ୍ଟ 8ରେ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇ ଦୀର୍ଘ ୪ ବର୍ଷ ହେଲା ଚୌଦ୍ୱାର ଜେଲରେ ରହିଥିଲା। ମାନ୍ୟବର ହାଇକୋର୍ଟ 2 ଲକ୍ଷ ଟଙ୍କା, 2 ଜଣ ଜାମିନଦାର ଓ କିଛି ସର୍ତ୍ତ ବଦଳରେ ସାରଥିଙ୍କୁ ଜାମିନ ଦେଇଛନ୍ତି। ତନ୍ତ୍ରମନ୍ତ୍ର ଓ ଭୋଜ ବିଦ୍ୟାରେ ସିଦ୍ଧହସ୍ତ ସାରଥି କମ୍ ଦିନରେ ନିଜକୁ ଭଗବାନ ସାରଥି ବୋଲାଇ କେନ୍ଦ୍ରାପଡ଼ା ବାରିମୂଳଠାରେ ପ୍ରତିଷ୍ଠା କରିଥିଲା ବିରାଟ ଆଶ୍ରମ। ସେଠାରେ ଚାଲିଥିଲା ଲକ୍ଷ ଲକ୍ଷ ଲୋକଙ୍କ ସାଙ୍ଗରେ ତାଙ୍କର ଲୀଳାଖେଳା। ସିମେଣ୍ଟ ଗାଈ କ୍ଷୀର ଦେବା, ଗୋଡ଼ରୁ ମହୁ ଝରିବା, ବିଭୂତି ବାହାରିବା, ପ୍ରବଚନ ଦେବା, ଆଣ୍ଠୁଆ ଗୋପାଳ ହୋଇ କ୍ଷୀର ପିଇବା ଆଦି ଥିଲା ତାର ମୁଖ୍ୟ ଲୀଳାଖେଳା। ତେବେ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ବାବା ଏକ ମହିଳା ସହ ରାତ୍ରି ଯାପନ କରିବା ଘଟଣାରେ ଗିରଫ ହେବା ପରେ ତାଙ୍କର ସମସ୍ତ କାଣ୍ଡ କାରଖାନା ଧରାପଡ଼ିଯାଇଥିଲା। ସାରଥି ଆଜି ଚୌଦ୍ୱାର ଜେଲରୁ ବାହାରିବା ବେଳେ ତାଙ୍କର କିଛି ତଥାକଥିତ ଭକ୍ତ ଜେଲରେ ଭିଡ଼ ଜମାଇଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଗତ କିଛି ଦିନ ହେବ ଖୋର୍ଦ୍ଧା ଅଞ୍ଚଳରେ ନିଶା ମାଫିଆ ଏବଂ ବେଆଇନ ଖଣି କାରବାର ଉପରେ ଏସ୍ଟିଏଫ୍ ଚଢ଼ାଉ ପରେ ଜିଲ୍ଲା ପୋଲିସ ଉପରକୁ ସାଧାରଣରେ ଆଙ୍ଗୁଳି ଉଠିଥିଲା। ତେବେ ପୋଲିସ ଗତ ସପ୍ତାହକ ମଧ୍ୟରେ ଅପରାଧ ଏବଂ ଅପରାଧୀକୁ ଧରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ଖୋର୍ଦ୍ଧା ଅଞ୍ଚଳରେ ନିଶା ମାଫିଆ ଏବଂ ବେଆଇନ ଖଣି କାରବାର ଉପରେ ଏସ୍ଟିଏଫ୍ ଚଢ଼ାଉ ପରେ ଜିଲ୍ଲା ପୋଲିସ ଉପରକୁ ସାଧାରଣରେ ଆଙ୍ଗୁଠି ଉଠିଥିଲା। ତେବେ ପୋଲିସ ଗତ ସପ୍ତାହକ ମଧ୍ୟରେ ଅପରାଧ ଏବଂ ଅପରାଧୀଙ୍କୁ ଧରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଗତ ସପ୍ତାହକ ମଧ୍ୟରେ ସମୁଦାୟ 22ଟି ବେଆଇନ ଗ୍ରେନେଡ୍ ଓ ମାଙ୍କଡ଼ା ପଥର ଗାଡ଼ି ଜବତ କରିଥିବା ବେଳେ 650 ଲିଟର ଦେଶୀ ମଦ ଜବତ କରିଛି ପୋଲିସ। 5ଟି ବ୍ରାଉନ୍ ସୁଗାର ମାମଲାରେ 6 ଜଣ ଗିରଫ ହୋଇଥିବା ବେଳେ 52 ଗ୍ରାମ ବ୍ରାଉନ୍ ସୁଗାର ଓ 4,57,840 ଟଙ୍କା ଜବତ ହୋଇଛି। ସେହିପରି ମୋବାଇଲ ଚୋରି ଘଟଣାରେ 19ଟି ମୋବାଇଲ ଫୋନ୍ ଜବତ ହେବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଜାତୀୟ ରାଜପଥରେ ଡକାୟତି ଯୋଜନା କରୁଥିବା ସମୟରେ ପୋଲିସ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 3ଟି ବୋମା, ଲୁହା ରଡ୍ ଓ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଡକାୟତି ଘଟଣାରେ 22 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 62,000 ଟଙ୍କା, 3ଟି ମୋବାଇଲ ଫୋନ୍, ଗୋଟିଏ ଅଟୋ ଓ ଏକ ଆକ୍ଟିଭା ସ୍କୁଟି ଜବତ କରାଯାଇଥିବା ସୂଚନା ଦେଇଛନ୍ତି। ଖୋର୍ଦ୍ଧା ସହରକୁ ଅପରାଧ ଓ ନିଶା ମୁକ୍ତ କରିବା ପାଇଁ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗଠନ କରାଯାଇ ଗୁରୁବାର ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା କହିଛନ୍ତି। ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଯୌତୁକ ପାଇଁ ଝିଅକୁ ମାରିଦେଲେ, ଏମିତି ଅଭିଯୋଗ ଆଣିଛନ୍ତି ଝିଅର ବାପା। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବସଲା ସୁନାଭୂଇଁ ଗ୍ରାମରେ। ଦେଖିବା ଏ ରିପୋର୍ଟ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବସଲା ସୁନାଭୂଇଁ ଗ୍ରାମର ଏକ କୂଅରୁ ଝୁଲନ୍ତା ଅବସ୍ଥାରେ ସଙ୍ଗୀତାଙ୍କ ଶବ ଉଦ୍ଧାର କରାଯାଇଛି। ମାଜିଷ୍ଟ୍ରେଟ୍ ଆଇଆଇସିଙ୍କ ଉପସ୍ଥିତିରେ କୂଅରୁ ଶବ ବାହାର କରାଯାଇଛି। ଝିଅର ବାପା ବନ୍ତଳା ଥାନା ବସଲା ସୁନାଭୂଇଁ ଗ୍ରାମର ଛବି ସାହୁଙ୍କ ଅଭିଯୋଗ କ୍ରମେ ଏକ ଯୌତୁକ ଜନିତ ହତ୍ୟା ମକଦ୍ଦମା ରୁଜୁ କରିବା ସହିତ ସ୍ୱାମୀ ମାନସକୁ ପୋଲିସ ଥାନାରେ ଅଟକ ରଖିଛନ୍ତି। ଏଥିସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଗୋଳନ୍ତରା ଥାନାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ଥାନା ଅଧିକାରୀ ବାବୁଲି ନାୟକଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ଗୋଳନ୍ତରା ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଥାନାଧିକାରୀ ଶ୍ରୀ ବାବୁଲି ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣ ଲୋକ ସିଧାସଳଖ ପୋଲିସ ସହିତ ସମ୍ପର୍କ ସ୍ଥାପନ କରିବା ସହ ନିଜର ସୁବିଧା ଓ ଅସୁବିଧା କହିପାରିବ।
ଏନେଇ ଗୋଳନ୍ଥରା ଥାନାଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିଥିଲେ। ଏ ବୈଠକରେ ଆଖପାଖ ଅଞ୍ଚଳର ଜନସାଧାରଣ ଓ ବୁଦ୍ଧିଜୀବୀ ଏବଂ ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦେଇ ଏ ଅଞ୍ଚଳର ଜନସାଧାରଣଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ସମସ୍ତ ସୁବିଧା ଅସୁବିଧାର ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଥାନାଧିକାରୀ। କାର୍ଯ୍ୟକ୍ରମରେ ରଣ୍ଡା ସରପଞ୍ଚ ଶ୍ରୀ ପ୍ରଦୀପ କୁମାର ସାହୁ, ହଳଦିଆପଦର ସରପଞ୍ଚ ଶ୍ରୀମତୀ ରାଜେଶ୍ୱରୀ ଦୋରା, କେଲୁଆପଲ୍ଲୀ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକଙ୍କ ସହିତ ଥାନାର ସମସ୍ତ କର୍ମଚାରୀ ଓ ପୋଲିସ ଅଧିକାରୀମାନେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ସାବଧାନ! ଆପଣ ଘର ଭଙ୍ଗା ଟଙ୍କା ପାଇବା ପାଇଁ ଦଲାଲଙ୍କ ସାହାଯ୍ୟ ନେଉଛନ୍ତି କି? ତେବେ ଆପଣ ଠକାମିର ପଡ଼ିପାରନ୍ତି। ଠକମାନେ ଘର ଘର ବୁଲି ଲୋକଙ୍କୁ ଠକିବା ଆରମ୍ଭ କରିଦେଲେଣି। ଏଭଳି ଜଣେ ଠକଙ୍କୁ ଟାଙ୍ଗୀ ଥାନା ପୋଲିସ ଗିରଫ କରିଛି। ଟାଙ୍ଗୀ ଥାନା ଛକଡ଼ିପୁର ଗ୍ରାମର ନାରୁ ପ୍ରଧାନ ନାମକ ଜଣେ ମହିଳାଙ୍କର ଫୋନି ସହାୟତା ବାବଦରେ 1,20,000 ଟଙ୍କା ଆସିଥିବା କହି ଭୁବନେଶ୍ୱର ନନ୍ଦନକାନନ ଧାଉଆ ଅଞ୍ଚଳର ଦୀପକ ଭୋଇ ନାମକ ଯୁବକ ତାଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲା। ଏ ଘଟଣା ଠକ ଦୀପକଠାରୁ ମହିଳା ଜଣକ ଶୁଣିବା ପରେ ଏକ ଅଟୋ ରିକ୍ସା ଭଡ଼ା କରି ନିଜ ବୋହୂକୁ ସାଙ୍ଗରେ ନେଇ ଗତ 22 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ। ସେଠାରେ ଠକ ଦୀପକ ଏହି ମହିଳାଙ୍କଠାରୁ କମିଶନ ବାବଦରେ 12,000 ଟଙ୍କା ଦାବି କରିଥିଲା। ଶାଶୁ ବୋହୂଙ୍କ ନିକଟରେ ଏତେ ପରିମାଣର ଟଙ୍କା ନଥିବାରୁ ଦୀପକକୁ ମହିଳା ଜଣକ ନିଜର ସୁନା ରୂପା ଅଳଙ୍କାର ବନ୍ଧକ ରଖି ଟଙ୍କା ଆଣିବା ପାଇଁ ଦେଇଥିଲେ। ଏହି ଘଟଣା ପରେ ଦୀପକ ସେଠାରୁ ଛୁ ମାରିଥିଲା। ଏନେଇ ମହିଳା ଜଣକ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ଟାଙ୍ଗୀ ମୋବାଇଲ ନମ୍ବର ଆଧାରରେ ଠକକୁ ଗିରଫ କରିବାରେ ସକ୍ଷମ ହୋଇଛି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।